ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଜନ୍ମଦିନରେ ଯେଉଁ ଭେଟି ଦେଇ ଠିକା ପ୍ରଥାର ଉଚ୍ଛେଦ କଲେ, ସେଥିରେ ପ୍ରାଥମିକ ଏଲିମେଣ୍ଟାରୀ ଶିକ୍ଷକ ବର୍ଗର ଏନପିଏସ୍ ଶିକ୍ଷକମାନଙ୍କ ପ୍ରତି ଚରମ ଅବହେଳା କରିଛନ୍ତି। ଏହାର ପ୍ରତିବାଦରେ ସମଗ୍ର ଓଡ଼ିଶାରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏକ ରାଲି ଡାକରା ଦେଇଛି। ଏହି ନିଷ୍ପତ୍ତି କ୍ରମେ ସମଗ୍ର ଓଡ଼ିଶାରେ 19/11/2022ରେ ସମସ୍ତ ବ୍ଲକରେ ରାଲି କରାଯିବ ଏବଂ 27/11/2022ରେ ରାଜ୍ୟରେ ରାଲି କରାଯିବ। ଏହି ବାର୍ତ୍ତାକୁ ନେଇ ଆମର ଡ଼େଲାଙ୍ଗ ବ୍ଲକରେ ଆଜି ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏହି ବୈଠକର ନିଷ୍ପତ୍ତି କ୍ରମେ ଆମ ଡ଼େଲାଙ୍ଗ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ 19/11/2022 ବ୍ଲକ ରାଲିରେ ଯୋଗଦେବେ। ବେରବୋଇ ଠାରୁ ବିଓ ରେଞ୍ଚ ଅଫିସ ପର୍ଯ୍ୟନ୍ତ ଆମର ରାଲି ପରିଚାଳନା କରାଯିବ ଏବଂ ସେଠାରେ ବିଓ ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯିବ ଏବଂ ଆମର ଦାବି ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟ ପୁରୀ ଏବଂ ଓଡିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆମର ଦାବି ସମ୍ପର୍କିତ ମେମୋରାଣ୍ଡମ ସେଠାରେ ପ୍ରଦାନ କରିବୁ ଏବଂ ଆନ୍ଦୋଳନ ପୁଣି କିଭଳି ତ୍ୱରାନ୍ୱିତ କରାଯିବ, ଆମେ ରାଜ୍ୟରେ ମଧ୍ୟ ତାହା ସମପରିମାଣରେ ମଧ୍ୟ ଦାବି କରିବୁ। ଏବଂ ତତ୍ସମ୍ପର୍କିତ ଯଦି କୌଣସି ପ୍ରାଥମିକ ବିଦ୍ୟାଳୟ ଅଚଳ ହୁଏ, ପ୍ରାଥମିକ ଶିକ୍ଷା କିଛି ବାଧାପ୍ରାପ୍ତ ହୁଏ, ତାହେଲେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ପାତର ଅନ୍ତର ନୀତି, ବୈମାତୃକ ମନୋଭାବ ଏବଂ ପ୍ରଶାସନିକ ଯୋଉ ଅଣଦେଖା, ସେଥିପାଇଁ ସେଇ ନିଜେ ହିଁ ଦାୟୀ ରହିବେ। ଏଥିପାଇଁ କୌଣସି ପ୍ରାଥମିକ ଶିକ୍ଷକ ଦାବି ରହିବେ ନାହିଁ ଏବଂ ଶିକ୍ଷକ ଏକତା ଜିନ୍ଦାବାଦ। ଆଗାମୀ ଆନ୍ଦୋଳନକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିବା ପାଇଁ ସମସ୍ତ ଶିକ୍ଷକମାନଙ୍କୁ ଡ଼େଲାଙ୍ଗ ବ୍ଲକ ତରଫରୁ ନିବେଦନ କରାଯାଉଛି।
ମିଳିତ ଶିକ୍ଷକ ମହାସଂଘ ଜିନ୍ଦାବାଦ! ମିଳିତ ଶିକ୍ଷକ ମହାସଂଘ, ମିଳିତ ଶିକ୍ଷକ ମହାସଂଘ, ଇନକିଲାବ!
ଜିନ୍ଦାବାଦ!
ଇନକିଲାବ!
ରାଲି ପାଇଁ ପ୍ରସ୍ତୁତି ବୈଠକ। ଏ ପ୍ରସ୍ତୁତି ବୈଠକରେ ଏ ଡ଼େଲାଙ୍ଗ ବ୍ଲକର ସଭାପତି, ସମ୍ପାଦକ ତଥା ଲଢୁଆ କର୍ମୀମାନେ ଏକାଠି ହୋଇ ଏହା ନିଷ୍ପତ୍ତି ନେଲେ, ରାଜ୍ୟ ଶିକ୍ଷକ ମହାସଂଘର ମିଳିତ ନିଷ୍ପତ୍ତିରେ ଯେଉଁ ଆନ୍ଦୋଳନ 19 ତାରିଖରେ ହେବ ଏବଂ 27 ତାରିଖରେ ସହଯୋଗ କରିବେ ଏବଂ ଏ କଣ୍ଟ୍ରାକ୍ଚୁଆଲ ପ୍ରଥା ଯେଉଁ ଶିକ୍ଷକମାନେ ଆରମ୍ଭ କରିଥିଲେ, ତାଙ୍କ ପାଇଁ ଏ କାର୍ଯ୍ୟକ୍ରମ କିପରି ଭାବରେ ଲାଗୁ କରାଯିବ ଏବଂ ସମ୍ପୃକ୍ତ ପ୍ରାଥମିକ ଶିକ୍ଷାରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକକୁ 6 ବର୍ଷ ନିୟମିତ, 6 ବର୍ଷ ଯେଉଁ ନିୟମିତ ହେଲେ ତାକୁ ଶିକ୍ଷକ ଭାବରେ ଗଣନା କରିବା ଏବଂ ଉଚ୍ଛେଦ କରି ଛଅଟି ଇନକ୍ରିମେଣ୍ଟ ଦେବା। ନିଶ୍ଚିତ ଭାବରେ ଏହାକୁ ଆମେ ରାଜ୍ୟ ସରକାରଙ୍କ ଠାରୁ ଆମର ଏକତା ବଳରେ ଛଡ଼େଇ ଆଣିବୁ। ଏହି କଥା ଆଜି ଏଇ ଡେଲାଙ୍ଗର ଲଢୁଆ ମାଟିର ନିର୍ଦ୍ଦେଶନ। ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମୀ ଯେଉଁ ନିଷ୍ପତ୍ତି ନେଲେ, ଡ଼େଲାଙ୍ଗ ବ୍ଲକର ମୁଁ ସମସ୍ତ ଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକାଠି ହେଇ ଏ କାର୍ଯ୍ୟକ୍ରମକୁ ସଫଳ କରିବା ଏବଂ ନିଜର ହକକୁ ଆମେ ସଫଳ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରି ତାକୁ ହାସଲ କରିବା। ଶିକ୍ଷକ ଏକତା ଜିନ୍ଦାବାଦ।